ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭବ୍ୟା ଟ୍ୟୁଟୋରିଆଲକୁ ସ୍ୱାଗତ। ପିଲାମାନେ, ତୁମମାନଙ୍କର ଅନୁଶୀଳନୀ 2 ଏର ଯେଉଁ ଦ୍ୱିତୀୟ ଅଧ୍ୟାୟ ଅନୁଶୀଳନୀ 2 ଏର ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, କେତେ ନମ୍ବର ପର୍ଯ୍ୟନ୍ତ ପଢ଼ିଥିଲେ ନା 4 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ ପଢ଼ିବା କେତେ ନମ୍ବର ନା 5 ନମ୍ବରଠୁ ଦେଖିବା। 5 ନମ୍ବର କୋଶ୍ଚିନ୍ ଆମକୁ କ'ଣ ଦେଇଛି, ଧ୍ୟାନ ଦେବ ପିଲାମାନେ। 5 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି ନା 8/9 1 1.1/8ର ବ୍ୟୁତ୍କ୍ରମ ହେବ କି ଆମକୁ ପଚରା ଯାଇଛି। ବୁଝିପାରିଲ କି ନା? ତା ମାନେ ଏଇ ଯେଉଁ ସଂଖ୍ୟାଟି ତୁମମାନଙ୍କୁ ଦିଆଯାଇଅଛି, ପରିମେୟ ସଂଖ୍ୟାଟି ଅଛି 8/9, କହୁଛି ଯଦି ଆମେ 1.1/8ର ବ୍ୟୁତ୍କ୍ରମ କ'ଣ ଏଇ ସଂଖ୍ୟାଟି ହେବ, ଏଇଟା ପଚରା ଯାଇଛି। ବୁଝିପାରିଲ କି ନାହିଁ କୋଶ୍ଚିନ୍ଟି? ଯଦି ହଁ, ଦେଖ ମୁଁ ଲେଖିଦିଏ କୋଶ୍ଚିନ୍ଟି ହେବ କି କହୁଛି, ଯଦି ନୁହେଁ କାହିଁକି ପଚାରିଛି। ତାହେଲେ ଦେଖିବା ଚାଲ ପ୍ରଥମେ ଏଇ ଯେଉଁ ଦିଆଯାଇଛି ସଂଖ୍ୟାଟି, ଏ ସଂଖ୍ୟାଟିକୁ ଆମେ ଆଣିବା ପରିମେୟ ସଂଖ୍ୟା ରୂପକୁ ଆଣିବା, ଦେଖିବା ଏଇଟା ଏଇ ଯେଉଁ ସଂଖ୍ୟାଟି ଏହାର ବ୍ୟୁତ୍କ୍ରମ ହେଉଛି କି ନାହିଁ। ଦେଖ 1.1/8, ଯେତେବେଳେ ଏଇଭଳିଆ ସଂଖ୍ୟା ଥାଏ କ'ଣ କରାଯାଏ? ପ୍ରଥମେ ହରକୁ ୟା ସହିତ ଗୁଣାଯାଏ, ଯେତିକି ହେବ ତାକୁ ୟା ସହିତ ମିଶାଯାଏ, ରାଇଟ୍ କି ନାହିଁ? ତେଣୁ ଦେଖ 8 କେ 8, 8 ଯୁକ୍ତ 1 କେତେ ହେଲା? 9, 9/8। ଆଚ୍ଛା କହିଲେ ଦେଖି ବର୍ତ୍ତମାନ କେତେ ହେଲା? 9/8। ତ 9/8ର ବ୍ୟୁତ୍କ୍ରମ କେତେ? 8/9। ବୁଝିପାରିଲ କି ନାହିଁ? କେତେ? 8/9। ତାହେଲେ କହିଲେ ଦେଖି, ତାହେଲେ ଏହାର ଏଇ ଯେଉଁ ସଂଖ୍ୟାଟି ଥିଲା 1.1/8ର ବ୍ୟୁତ୍କ୍ରମଟା ହେଲା କି ନାହିଁ? ବୁଝିପାରିଲ? ତାହେଲେ ଠିକ୍ ଅଛି। ତେଣୁ କହିବ ହଁ, ଏଇ ସଂଖ୍ୟାଟିର ବ୍ୟୁତ୍କ୍ରମ ହେଉଛି ଏଇଟା 8/9 ହେବ। ତାପରେ ଯିବା କେତେ ନମ୍ବର କୋଶ୍ଚିନ୍କୁ? 6 ନମ୍ବର କୋଶ୍ଚିନ୍କୁ ଯିବା। ପିଲାମାନେ ଯଦି ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିନ ଯାଇକି ଦେଖ, ଭଲ ଭାବରେ ବୁଝିପାରିବ। ଆଚ୍ଛା କ'ଣ କହିଛି? 0.3 3.1/3ର ବ୍ୟୁତ୍କ୍ରମ ହେବ କି ପୁଣି ଆମକୁ ପଚାରିଛି। ତାହେଲେ କ'ଣ କରିବା ଆମେ? ଦେଖ ବର୍ତ୍ତମାନ କ'ଣ କରିବା, ଠିକ୍ ସେମିତି ଭାବରେ 3 ପୂର୍ଣ୍ଣାଙ୍କ, ଓକେ ଦେଖ କ'ଣ କହିଲା, ତାହେଲେ 0.3, ହଁ 3.1/3ର ବ୍ୟୁତ୍କ୍ରମ। ତାହେଲେ ଦେଖିବା ବର୍ତ୍ତମାନ ଏକୁ ବାଗି ଇଏ କରିଦେବା, ତ ଯେଉଁଭଳିଆ କହିଲି ଏକୁ ୟା ସହିତ ଗୁଣିଦେବା, 3 3 9, 9 9 ହେଲା। ବର୍ତ୍ତମାନ କହିଲି ଯେତିକି ହେବ ଏକୁ ୟା ସହିତ ମିଶାଇବା, ତେଣୁ 9 1 କେତେ ହେଲା? 10, 10/3 ହେଲା କି ନାହିଁ? ବୁଝିପାରିଲ କି ନାହିଁ? ତାହେଲେ ବର୍ତ୍ତମାନ ଆମେ ତାହେଲେ ଦେଖିବା, ଦେଖ ଯଦି ଆମେ 0.3କୁ ନେବା, ତମାନେ ଜାଣିଛ ଦଶମିକ ପରେ ଯେତୋଟି ସଂଖ୍ୟା ଥିବ ସେତିକି ବାଇ ଏକର ସେତିକିଟା ଶୂନ ହେବ ନାଇଁ କି? ଦଶମିକ ପରେ କେତେଟା ସେମିତି ସଂଖ୍ୟା ଅଛି? ଗୋଟିଏ ସଂଖ୍ୟା, ତେଣୁ 3 ବାଇ ଏକର ଗୋଟିଏ ଶୂନ 10 ହେବ। ବୁଝିପାରିଲ କି ନାହିଁ? ଆଚ୍ଛା ତାହେଲେ କହିଲେ ଦେଖି, ଇଏ 3/10, ଇଏ ହେଲା କେତେ? 10/3। ତ 10/3ର ବ୍ୟୁତ୍କ୍ରମଟା 3/10 ନା ହେବ ନା, ଉଲ୍ଟି ଯିବ ନା ବ୍ୟୁତ୍କ୍ରମ ହେଲେ। ତାହେଲେ ଏବେ ଜାଣିପାରିଲ ହେବ, ତାହେଲେ ଏ କଥାଟି ସତ୍ୟ। ତେଣୁ କ'ଣ ନା 3.1/3 ହେଲା ଆମର 10/3, ତେଣୁ 0.3 ହେଲା 3/10, ତାମାନେ 10/3ର ବ୍ୟୁତ୍କ୍ରମ ହେଲା 3/10 ହେଲା। ଏବେ ଯିବା ଆମେ 7 ନମ୍ବର କୋଶ୍ଚିନ୍କୁ ଯିବା। ଆଚ୍ଛା କହିଛି ଏକ ପରିମେୟ ସଂଖ୍ୟା କୁହ ଯାହାର ବ୍ୟୁତ୍କ୍ରମ ନାହିଁ। 0, ଜିରୋର ବ୍ୟୁତ୍କ୍ରମ କ'ଣ ହେବ? ସେଇ ଜିରୋ ନା, ଜିରୋର ବ୍ୟୁତ୍କ୍ରମ ଅଛି କି ନାହିଁ? ତେଣୁ ଲେଖିବ ଜିରୋର ବ୍ୟୁତ୍କ୍ରମ ନାହିଁ। ହେଲା କ'ଣ? ଜିରୋର ବ୍ୟୁତ୍କ୍ରମ ନାହିଁ। ଓକେ, ତାପରେ ଆମେ ଯିବା 7 ନମ୍ବର ସେକେଣ୍ଡ ବିଟ୍ କୋଶ୍ଚିନ୍କୁ ଯିବା। ସେକେଣ୍ଡ ବିଟ୍ କ'ଣ କହିଛି? କହିଛି ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେଇ ସଂଖ୍ୟା ସହ ସମାନ। ଆଚ୍ଛା କହିଲ ଦେଖି, ଓକେ ସେକେଣ୍ଡ ବିଟ୍ କିଏ ସେଇଭଳିଆ ନା 1, ମନେ ରଖିବ 1ର ବ୍ୟୁତ୍କ୍ରମ ସେଇ 1 ହେବ, ସେଇ ସଂଖ୍ୟା ସହ ସମାନ କି ନାହିଁ? ତେଣୁ 1 ବାଇ ଯଦି ଆମେ ଜାଣିଛନ୍ତି କ'ଣ, ତେଣୁ କ'ଣ ଏଇଟା ଉଲ୍ଟି ଯିବ। ଦେଖ ଯଦି ମୁଁ ସେଇ ସେତିକି କରିବି ସେଇ ସେତିକି ହେବ, ତେଣୁ ମନେ ରଖିବ କ'ଣ ନା 1 ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସଂଖ୍ୟା ସହ ସମାନ। ବୁଝିପାରିଲ କି ନାହିଁ? ତାପରେ ଆମେ ଯିବା ଥାର୍ଡ଼ ବିଟ୍କୁ ଯିବା। ଥାର୍ଡ଼ ବିଟ୍ କ'ଣ କହିଛି? ଏକ ପରିମେୟ ସଂଖ୍ୟା ଯାହା ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ଆଚ୍ଛା ଜିରୋ ନା, ଜିରୋ ଏକ ପରିମେୟ ସଂଖ୍ୟା ଯେଉଁଟାକି ସେଇ ତାହାରି ହିଁ ଯୋଗାତ୍ମକ ବିଲୋମୀ ହେବ, ସେଇ ସଂଖ୍ୟା ସେଇ ଜିରୋ ହିଁ ହେବ। ଓକେ, ତାପରେ ଯିବା 8 ନମ୍ବର କୋଶ୍ଚିନ୍କୁ ଯିବା। ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ଦେଇଛି, ଦେଖିପାରୁଛ ବହିରେ କ'ଣ ଦେଇଛି? ଶୂନ୍ୟ ସ୍ଥାନ ପୂରଣ କରିବା। 8 ନମ୍ବର କ'ଣ ଦେଇଛି? ଶୂନର ବ୍ୟୁତ୍କ୍ରମ, ଆମେ ତ ଏବେ ଦେଖିଲେ ଶୂନର ବ୍ୟୁତ୍କ୍ରମ ନାହିଁ।
ଓକେ, ତାପରେ 8 ନମ୍ବର 2 ସେକେଣ୍ଡ ବିଟ୍ କ'ଣ ଦେଇଛି? ଡ୍ୟାସ୍ ଓ ଡ୍ୟାସ୍ ସଂଖ୍ୟା ନିଜେ ନିଜର ବ୍ୟୁତ୍କ୍ରମ। 1 ନିଜେ ନିଜର ବ୍ୟୁତ୍କ୍ରମ ହେବ, -1 ବି ତା ନିଜର ହିଁ ବ୍ୟୁତ୍କ୍ରମ ହେବ। ଠିକ୍ ଅଛି। ତାପରେ ଆମେ ଯିବା ଥାର୍ଡ଼ ବିଟ୍ କୋଶ୍ଚିନ୍କୁ ଯିବା। ଆଚ୍ଛା କହିଲ ଦେଖି, -5ର ବ୍ୟୁତ୍କ୍ରମ କେତେ? -1/5 ବା ସରିଗଲା, -1/5 ହେବ ନା ସେତିକି। ଆଚ୍ଛା, ତାପରେ କହୁଛି IV ବିଟ୍କୁ ଯିବା। IV beet କ'ଣ କହିଛି? ଭଲ କୋଶ୍ଚିନ୍ଟେ କହିଛି। 1 by x, x not equal with 0ର ବ୍ୟୁତ୍କ୍ରମ। ଆଚ୍ଛା, x not equal with 0 ମାନେ କ'ଣ? ତା ମାନେ ଏକ୍ସ ଜାଗାରେ 0 ବସିବ ନାହିଁ, ହେଲା। ତା ମାନେ କ'ଣ କହିଲା? ତେଣୁ ତାହାର ବ୍ୟୁତ୍କ୍ରମ କେତେ ହେବ? ତାହେଲେ ଆମେ ଯଦି ଦେଖିବା, ତାହେଲେ କେତେ ହେବ? ଏକ୍ସ। ଓକେ, ବୁଝିପାରିଲ କି ନାହିଁ? ତାପରେ ଯିବା, କେମିତି ହେବ ଦେଖ। ମନେ କରାଯାଉ ମୁଁ କହିଲି 1/5, 1/5ର ବ୍ୟୁତ୍କ୍ରମ କେତେ ହେବ? 5/1, ସେଇ 5 ହେଲା କି ନାହିଁ? ସେଇ କଥା। ତେଣୁ ଏଠି ଜାଗାରେ କେତେ ହେବ? ତୁ 1/5 ତ ଆମକୁ ଦିଆଯାଏ ନା, ଏକ୍ସ ଅଛି, ତେଣୁ 1/ଏକ୍ସର ବ୍ୟୁତ୍କ୍ରମ ସେଇ ଏକ୍ସ ରହିଲା। ବୁଝିପାରିଲ କି ନାହିଁ? ତାପରେ ଆମେ ଯିବା ଭି ବିଟ୍କୁ ଯିବା। ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ଡ୍ୟାସ୍। ଯେକୌଣସି ପରିମେୟ ଦୁଇଟା ପରିମେୟ ସଂଖ୍ୟା ଯଦି ଆମେ ନେବା, ତାର ଗୁଣଫଳ କ'ଣ ହେବ? ସେଇ ପରିମେୟ ସଂଖ୍ୟା ହେବ କି ନାହିଁ? ବୁଝିପାରିଲ? ମନେ କରାଯାଉ ମୁଁ ନେଲି 1/5 ଇଣ୍ଟୁ 1/2, ତାର ଗୁଣଫଳ କେତେ ହେବ? 1 କେ 1, 5 ଦୁଣା 10, ସେଇ ପରିମେୟ ସଂଖ୍ୟା ହେଲା, ହେଲା କି ନାହିଁ? ସେଇଭଳି VI ବିଟ୍କୁ ଯିବା। କହୁଛି ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏକ ଡ୍ୟାସ୍। ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ସେଇ ଋଣାତ୍ମକ ହେବ। ଯେମିତି ଏଇଠି ଆମେ ଦେଖିଲେ, ଦେଖ, -5 ଗୋଟେ ଋଣାତ୍ମକ ସଂଖ୍ୟା କି ନାହିଁ? ତେଣୁ ତାର ବ୍ୟୁତ୍କ୍ରମ ସେଇ ଋଣାତ୍ମକ ହେଲା, ତେଣୁ ଲେଖିବା ସେଇ ଋଣାତ୍ମକ ହିଁ ହେବ। ବୁଝିପାରିଲ? ତାପରେ ଯିବା ଆମେ କେତେ ନମ୍ବର କୋଶ୍ଚିନ୍କୁ। ବର୍ତ୍ତମାନ ଆମେ ଜାଣିଲେ 7 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଆମେ, ସରି, କେତେ ନମ୍ବର ପିଲାମାନେ ଏଇଟା ଗଲା? 8 ନମ୍ବର କୋଶ୍ଚିନ୍। ଓକେ, ତେଣୁ 8 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଆମେ ଆଲୋଚନା କରିଦେଲେ। ପୁଣି ଆମେ ମାନେ ପଢ଼ିବା, ନେକ୍ସଟ ପଢ଼ିବା ପିଲାମାନେ, ସଂଖ୍ୟା ରେଖାରେ କେମିତି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା, ସେ ସମ୍ବନ୍ଧରେ ବିଭିନ୍ନ ସେଟ୍ ମଧ୍ୟରେ ସମ୍ପର୍କ। ଆଚ୍ଛା ପିଲାମାନେ, ଆଜି ତ ଇଏ ତ ସରିଗଲା, ତେଣୁ ଟାଇମ୍ ତ ବହୁତ କମ୍ ହେଇଛି ଆମେ ନେଇଛନ୍ତି। ଆମେ ଟିକେ ବର୍ତ୍ତମାନ ଆଉ ଟିକେ ପଢ଼ିଦେବା। ଏଥିରେ କ'ଣ ପଢ଼ିବା ଦେଖ, ଏତିକି ପର୍ଯ୍ୟନ୍ତ କରିଦେବ ଅନୁଶୀଳନ 2A। ବର୍ତ୍ତମାନ ଦେଖ, ଆମେ କିଛି ତଥ୍ୟ ଏଥର ପଢ଼ିବା ପୁଣି ନେକ୍ସଟ କ୍ଲାସ୍କୁ ଆମେ କରିବା ପାଇଁ। ଦେଖ, ବିଭିନ୍ନ ସଂଖ୍ୟା ସେଟ୍ ମଧ୍ୟରେ ସମ୍ପର୍କ। ସମ୍ପର୍କ କେମିତି ଦେଖ ପିଲାମାନେ, ମୁଁ କହିବି କ'ଣ ଦେଖ, ଓ ବଙ୍କା ପଡ଼ିଯାଉଛି ରେ ଗାରଟା। ଓକେ, ଦେଖ, ଏନ୍ ହେଲା କେଉଁ କାହାର ସେଟ୍ ତୁମେ ଜାଣିଛ? ଗଣନ ସଂଖ୍ୟାର ସେଟ୍ ଜାଣିଛ କି ନାହିଁ? ଏନ୍ ହେଉଛି ଗଣନ ସଂଖ୍ୟାର ସେଟ୍। ଗଣନ ବା ତାକୁ କ'ଣ କହନ୍ତି? ସ୍ୱାଭାବିକ, ରାଇଟ୍ କି ନାହିଁ? ସଂଖ୍ୟାର ସେଟ୍। ଗଣନ ସଂଖ୍ୟା ସବୁ କିଏ କିଏ? 1, 2, 3, 4, 5 ଏମିତି ଯେତେ ପର୍ଯ୍ୟନ୍ତ ତମେ ନେଇପାରିବ, ରାଇଟ୍ କି ନାହିଁ? ସେମିତି ତାପରେ କ'ଣ ଏନ୍ ଆଉ କ'ଣ ରହିଛି? ଜେଡ୍। ଜେଡ୍ ହେଲା କେଉଁ ସଂଖ୍ୟାର ସେଟ୍? କ'ଣ? ପୂର୍ଣ୍ଣ ସଂଖ୍ୟାର ସେଟ୍, ରାଇଟ୍ କି ନାହିଁ? ଜେଡ୍ ହେଉଛି ପୂର୍ଣ୍ଣ ସଂଖ୍ୟାର ସେଟ୍। ଓକେ, ପୂର୍ଣ୍ଣ ସଂଖ୍ୟା ସେଟ୍ କିଏ କିଏ ରହିଲା? ଯେମିତି ରହିଛି ଆମର କ'ଣ ନା ମନେ କରାଯାଉ 1, 2, ଧର ମାଇନସ୍ରୁ ଆଗେ ନେବା, ମାଇନସ୍ ବି ହେବ ନା ଏଥିରେ। ଧର ଏମିତି ଡଟ୍ ଡଟ୍ ଦେଇଗଲେ, ୟା ପୂର୍ବ ଧର -5, -6, -7, -7, -6 ରହିଲା। ଆମେ ଏଇଠୁ -5 ନେବା, -5, -4, -3, -2, -1, 0, 1, 2, 3 ଏମିତି ଯେତେ ପର୍ଯ୍ୟନ୍ତ ମାନେ ନେଇପାରିବ ଗଲା। ଇଏ ପୂର୍ଣ୍ଣ ସଂଖ୍ୟାର। କ୍ୟୁ କହୁଥିର ପରିମେୟ ସଂଖ୍ୟା ସେଟ୍, ରାଇଟ୍ କି ନାହିଁ? କ୍ୟୁ ହେଲା ପରିମେୟ ସଂଖ୍ୟାର ସେଟ୍, ସଂଖ୍ୟାର ସେଟ୍। ଓକେ, ଯେମିତି କ'ଣ 1/2, 3/4 ଏମିତି, ବୁଝିପାରିଲ କି ନାହିଁ? ଗଲା ଇଏ ପିଲାମାନେ ତୁମମାନଙ୍କୁ ଗଲା। ବର୍ତ୍ତମାନ ତାହେଲେ ଆମେ ଦେଖିବା ୟାଙ୍କ ଭିତରେ ସମ୍ପର୍କ କ'ଣ। ହଁ, ଆଉ ଗୋଟେ ରହିଲା ପିଲାମାନେ, ଏଇଟା ହେଉଛି କ'ଣ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ୍। ଇଏ କ'ଣ? ସମ୍ପ୍ରସାରିତ ସ୍ୱାଭାବିକ। ପିଲାମାନେ, ଏଇ ଯେଉଁ ସେଟ୍ ବିଷୟରେ ମଧ୍ୟ, ଏଇସବୁ ସଂଖ୍ୟା ଯେଉଁ ସେଟ୍ କହୁଛି, ଏନ୍, ଜେଡ୍, କ୍ୟୁ କହିଲି, ଏସବୁ ବିଷୟରେ ମଧ୍ୟ ପଢ଼େଇ ସାରିଛି ପୂର୍ବ କ୍ଲାସ୍ରେ, ତୁମମାନେ ମଧ୍ୟ ଯାଇକି ଦେଖିପାରିବ। ଦେଖ, ପ୍ରଥମେ କ'ଣ ରହିଲା? ଏନ୍ କ'ଣ? ଗଣନ ସଂଖ୍ୟା ସେଟ୍। ଓକେ, ତାପରେ କ'ଣ ଆସିବ? ତା ଭିତରେ ଆସିବ କ'ଣ ନା ଏଇ ଯେଉଁ ସ୍ୱାଭାବିକ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ ଭିତରେ ମଧ୍ୟ ଗଣନ ସଂଖ୍ୟା ସେଟ୍ଟି ଆସିବ, ବୁଝିପାରିଲ? ତାପରେ ଆସିଲା କ'ଣ ଦେଖ ପିଲାମାନେ, ଏଇଟା ଓକେ, ଏଇଟା କ'ଣ ଆସିଲା ନା ହେଉଛି ପୂର୍ଣ୍ଣ ସଂଖ୍ୟା ସେଟ୍। ଦେଖ, କହିଲ ଦେଖି, ପୂର୍ଣ୍ଣ ସଂଖ୍ୟା ସେଟ୍ ଭିତରେ ଗଣନ ସଂଖ୍ୟା ଅଛି କି ନାହିଁ? ପୂର୍ଣ୍ଣ ସଂଖ୍ୟା ଭିତରେ ଦେଖ 1, 2, 3, 4 ଅଛି ନା? ଗୋଟେ ମିନିଟ୍ ପିଲାମାନେ। ଦେଖ, ପୂର୍ଣ୍ଣ ସଂଖ୍ୟା ସେଟ୍ ଭିତରେ ମଧ୍ୟ 1, 2, 3, 4 ଅଛି କି ନାହିଁ? ତେଣୁ ସେ ଗୋଟେ ଗଣନ ସଂଖ୍ୟା କି ନାହିଁ? ତେଣୁ ତା ଭିତରେ ରହିଲା।
ତା ଭିତରେ ଦେଖ ରହିଛି ପୂର୍ଣ୍ଣ ସଂଖ୍ୟା। ପୁରା ବଡ଼ ଗୋଲେଇଟା ଯଦି ନେବା, ବଡ଼ ଗୋଲେଇ ଭିତରେ ଇଏ ଗୋଟେ ଛୋଟିଆ ଗୋଲେଇଟେ ରହିଛି କି ନାହିଁ? ବୁଝିପାରିଲ? ତାପରେ ଆସିଲା କ'ଣ? କ୍ୟୁ, ପରିମେୟ ସଂଖ୍ୟା ସେଟ୍ ହେଲା କ'ଣ? କ୍ୟୁ ପରିମେୟ ସଂଖ୍ୟା ସେଟ୍ ଭିତରେ ସମସ୍ତ ଗୁଡ଼ିକ ଆସିଯିବେ। ବୁଝିପାରିଲ? ତେଣୁ ଇଏ ସବୁ ତାଙ୍କମାନଙ୍କର ସମ୍ପର୍କ। ଓକେ, ବୁଝିପାରିଲ କି ନାହିଁ? ତାପରେ ଆମେମାନେ ପଢ଼ିବା, ନେକ୍ସଟ କ୍ଲାସ୍ରେ ଦେଖିବା, ଏହାର ଉଦାହରଣ ଗୁଡ଼ିକୁ ନେବା, କେମିତି ଭାବରେ ସଂଖ୍ୟା ରେଖାର ଗୋଟେ ପରିମେୟ ସଂଖ୍ୟାକୁ କେମିତି ଆମେ ଚିହ୍ନେଇବା, ସେ ବିଷୟରେ ଆମେମାନେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ତ ପିଲାମାନେ, ଆଜି ପାଇଁ ଆମେମାନେ କ୍ଲାସ୍ଟିକୁ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ ତୁମ ସହିତ ଦେଖାହେବ। କ୍ଲାସ୍ଟିକୁ ଲାଷ୍ଟ ଆଟେଣ୍ଡ କଥା ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.